ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଆପଣମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ଆପଣମାନେ ଏହି ବାକ୍ୟ ଶୁଣିକି ଆପଣମାନଙ୍କର ଜୀବନକୁ ସଜାଡ଼ୁଛନ୍ତି, ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ବିଷୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତ ଆସନ୍ତୁ, ଆଜିର ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ କହୁଛି ଏବଂ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହିବାକୁ ଯାଉଛି, କାହାକୁ କି ପ୍ରକାର କଥା କହିବ ମୁଁ ଜାଣିନାହିଁ। ଆଜିର ବାକ୍ୟ ଆରମ୍ଭ କରିବା। ଆସନ୍ତୁ ବାକ୍ୟ ପଢ଼ିବା ଆମେମାନେ। ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଜଗତର ଲୋକମାନଙ୍କୁ ଏତେ ପ୍ରେମ କଲେ, ମୋର ପ୍ରିୟ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ମୋର ପ୍ରିୟ RSS ର ଭାଇ ଭଉଣୀମାନଙ୍କୁ ଏତେ ପ୍ରେମ କଲେ, ଶିବସେନା ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ବଜରଙ୍ଗ ଦଳ ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ମୁସଲମାନ ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ବୁଦ୍ଧିଷ୍ଟର ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ରୋମାନ କାଥଲିକର ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ଖ୍ରୀଷ୍ଟିଆନର ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ଶିଖ ଭାଇ ଭଉଣୀମାନଙ୍କୁ ପ୍ରେମ କଲେ, ସାରା ଜଗତର ଭାଇ ଭଉଣୀମାନଙ୍କୁ ସେ ପ୍ରେମ କଲେ, ଯାହାଫଳରେ କି ସେ ସେମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ତାହାଙ୍କର ଅଦ୍ୱିତୀୟ ପୁତ୍ର, ଯେ କି ଆଗରେ ନୁହେଁ କି ପଛରେ ନୁହେଁ, ସେ ହିଁ ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତକୁ ଦାନ କଲେ। ଯେତେ ଏକ ସାରା ଜଗତରେ ମନୁଷ୍ୟ ଜାତି ଅଛନ୍ତି, କେହି ମଧ୍ୟ ପୁଅ ପାପ କରିଥିଲେ, ମର୍ଡର କରିଥିଲେ, ଚୋରି କରିଥିଲେ, ତା ବାପା କେବେ ମଧ୍ୟ ମୋ ପୁଅ ପାଇଁ ମୁଁ ଜେଲ ଯିବି କି ଫାଶୀ ପାଇବି ବୋଲି କେବେ ମଧ୍ୟ ସେ ଚାହିଁବ ନାହିଁ। କିମ୍ବା ବାପା ଯଦି ଭୁଲ କରିଥିଲେ କିମ୍ବା ମା ଭୁଲ କରିଥିଲେ, କେବେ ମଧ୍ୟ ନିଜ ପିଲାମାନେ କିମ୍ବା ସମ୍ପର୍କୀୟ ଲୋକମାନେ କିମ୍ବା ସାଙ୍ଗସାଥି କେହି ମଧ୍ୟ କହିବେ ନାହିଁ କି ପୋଲିସ ଭାଇ କି ପୋଲିସ ଆଜ୍ଞା, ମୋତେ ନେଇକି ଯାଆନ୍ତୁ, ମୋର ସାଙ୍ଗ କିମ୍ବା ମୋର ବାପା କି ଭାଇ ଭଉଣୀ କେହି ମର୍ଡର କରିଛନ୍ତି, ମୁଁ ତାଙ୍କ ପାଇଁ ଫାଶୀ ପାଉ, ମୋତେ ନେଇକି ଯାଉ ବୋଲିକି ସେ କେବେ ମଧ୍ୟ କହିବେ ନାହିଁ। ଅନ୍ୟର ପାପ ପାଇଁ କେବେ ମରିବେ ନାହିଁ। କିନ୍ତୁ ଏଠାରେ ଏପରି ଲେଖାଯାଇଅଛି, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଦେଖନ୍ତୁ ତାହାଙ୍କର ପ୍ରେମ ଟିକେ। ପରମେଶ୍ୱରଙ୍କ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ଏକ୍ସପ୍ଲାନେସନ କରିଥିଲି, ପୁଣି ଏବେ ମଧ୍ୟ କିଛି କହିବାକୁ ଚାହେଁ। ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ସିଏ ତ୍ରିଏକ ପରମେଶ୍ୱର ଅଟନ୍ତି। ଯେମିତିକି ଜଣେ ମନୁଷ୍ୟ ଶରୀର, ଆତ୍ମା ଏବଂ ପ୍ରାଣ ଥାଇକି ଏକ ଅଟନ୍ତି, ଠିକ ସେହିପରି ପିତା, ପୁତ୍ର, ପବିତ୍ର ଆତ୍ମା ହେଇକି ଏକ ଅଟନ୍ତି। ଆମେ ମନୁଷ୍ୟ ହେବା କାରଣରୁ ଆମମାନଙ୍କର ଆତ୍ମା ଅଲଗା ହେଇପାରିବ ନାହିଁ, ଆମମାନଙ୍କର ପ୍ରାଣ ଅଲଗା ହେଇପାରିବ ନାହିଁ, ଆମମାନଙ୍କର ଶରୀର ଅଲଗା ହେଇପାରିବ ନାହିଁ। ଯଦି ଅଲଗା ହେବ, ତାହେଲେ ଆମେମାନେ ମରିଯିବା, କାହିଁକି ନା ଆମେମାନେ ମନୁଷ୍ୟ ଅଟେ। କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱର ସର୍ବଶକ୍ତିମାନ ହେବା କାରଣରୁ ପିତା ମଧ୍ୟ ଅଲଗା ହେଇପାରିବେ, ପୁତ୍ର ମଧ୍ୟ ଅଲଗା ହେଇପାରିବେ, ପବିତ୍ର ଆତ୍ମା ମଧ୍ୟ ଅଲଗା ହେଇପାରିବେ। ଏମାନେ ତିନି ଜଣ ନୁହନ୍ତି ଆଜ୍ଞା, ବରଂ ତ୍ରିଏକ ପରମେଶ୍ୱର ଅଟନ୍ତି। ଏଠାରେ ପରମେଶ୍ୱର କ'ଣ କଲେ? ଆମ ପାପ ପାଇଁ ତାଙ୍କର ଏକମାତ୍ର ଏକ ଭାଗ ବା ତ୍ରିତ୍ୱ ଠାରୁ ଜଣକୁ ବା ପୁତ୍ରଙ୍କ ରୂପରେ ଏହି ଦୁନିଆକୁ ଆସିଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱରଙ୍କର ପ୍ରେମ କେବେଠାରୁ ଆମମାନଙ୍କ ସହିତ ଜଡ଼ିତ ହେଲା ଜାଣିଛନ୍ତି ଆପଣମାନେ? କେବେଠାରୁ ସେ ଆମମାନଙ୍କ ସହିତ ପ୍ରେମ ବାନ୍ଧିଲେ ଜାଣିଛନ୍ତି? ଆମେମାନେ ପାପୀ ଥିଲୁ, ଆମେମାନେ ମରିବାକୁ ଯାଉଥିଲୁ, ଆମେମାନେ ନର୍କଗାମୀ ହେବାକୁ ଯାଉଥିଲୁ। ରୋମୀୟ ପୁସ୍ତକ 5 ପର୍ବ 8 ପଦରେ ଲେଖାଯାଇଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଦେଖନ୍ତୁ ପରମେଶ୍ୱରଙ୍କର ପ୍ରେମ ଟିକେ ଆପଣମାନେ ଦେଖନ୍ତୁ। ଆମେ ଯେ ଆଜି ସାରା ଜଗତରେ ହାଏର ଜୀବନ କାଟିକି ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହୁଁ, କାରଣ ଆମମାନଙ୍କ ପାଖରେ ସବୁ କିଛି ମିଳିଯାଉଛି ତ ସେଥିପାଇଁ ଆମେମାନେ ଚିହ୍ନି ପାରୁନୁ ତାଙ୍କୁ। ଯେତେବେଳେ ମରଣ ଘଣ୍ଟି ସମସ୍ତଙ୍କ ଦ୍ୱାରରେ ବାଜିବ, ସେତେବେଳେ ଆପଣମାନେ ଜାଣିପାରିବେ। ଏବେ ବଞ୍ଚି ଥାଉ ଥାଉ ସବୁ କିଛି ମିଳିଯାଉଛି ବୋଲିକି ଆପଣମାନେ ପରମେଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି, ସେହିଦିନ ଆପଣମାନେ ଜାଣିବେ। କାରଣ ଏହି ଜୀବନ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ। ମନେ ରଖନ୍ତୁ, ବୟସ ଥିଲା ପର୍ଯ୍ୟନ୍ତ 50 ବର୍ଷ, 80 ବର୍ଷ, 100 ବର୍ଷ, କମ ସେ କମ ବଳ ଥିବା ପର୍ଯ୍ୟନ୍ତ 120 ବର୍ଷ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିବେ କିମ୍ବା ମୁଁ ବଞ୍ଚିବି। ଯେବେ ଆମମାନଙ୍କର ବୟସ ସରିଯିବ, ଆୟୁ ସରିଯିବ, ମରିଯିବା। କାରଣ ପ୍ରତ୍ୟେକ ମନୁଷ୍ୟ ଜୀବନରେ ମନୁଷ୍ୟର ଦ୍ୱାରରେ ମୃତ୍ୟୁର ଘଣ୍ଟି ଅପେକ୍ଷା କରିକି ରହିଛି। ଠିକ ସମୟରେ ସେ ବାଜିବ। ଯେବେ ଆମେମାନେ ପାପୀ ହୋଇଥିଲୁ, ଯେବେ ଆମେମାନେ ପରମେଶ୍ୱରଙ୍କୁ ଚିହ୍ନି ନଥିଲୁ, ଯେବେ ଆମେମାନେ ପରମେଶ୍ୱରଙ୍କର ନାମ ଆମ ମୁଖରେ ନେଇନଥିଲୁ, ଯେବେ ଆମେ ପରମେଶ୍ୱରଙ୍କର ବିରୁଦ୍ଧରେ କାମ କରୁଥିଲୁ, ସେତେବେଳେ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ କ୍ରୁଶରେ ଆପଣା ଜୀବନ ଦେବାକୁ ସେ ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ ଏବଂ କ୍ରୁଶ ଉପରେ ଆପଣା ଜୀବନ ଦେଲେ। ଯୀଶୁ କ'ଣ କହୁଛନ୍ତି ଯୋହନ ଲିଖିତ ସୁସମାଚାର 10 ପର୍ବ 11 ପଦରେ? ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରଭୁ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷମାନଙ୍କୁ ମାରିଦିଏ ନାହିଁ ଆଜ୍ଞା, କି ବିନାଶ କରନ୍ତି ନାହିଁ, କିମ୍ବା ମେଷମାନଙ୍କୁ କେବେ ମଧ୍ୟ ନାରଖାର କରନ୍ତି ନାହିଁ, ଛିନଛତ୍ର କରନ୍ତି ନାହିଁ, ବରଂ ମେଷମାନଙ୍କ ପାଇଁ ଆପଣା ଜୀବନ ଦେଇଥାନ୍ତି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମେ ସବୁ ମନୁଷ୍ୟ ଜାତି ଯେତେକ ସାରା ଜଗତରେ ଅଛୁ, ସାରା ପୃଥିବୀରେ, ସାରା ବ୍ରହ୍ମାଣ୍ଡରେ ଅଛୁ, ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କୁ ଭୁଲି ଯାଇ ବା ଅଲଗା ଅଲଗା ହୋଇ ଆପଣା ଆପଣା ମାର୍ଗରେ ବା ପଥରେ ଫେରି ଯାଇଥିଲୁ। ଯେବେ ମେଷମାନଙ୍କୁ ଜଗିବା ପାଇଁ କିମ୍ବା ଅଡ଼େଇବା ପାଇଁ କୌଣସି ମେଷପାଳକ ନଥାନ୍ତି, ସେହି ସମୟରେ ମେଷମାନେ ଛିନଛତ୍ର ହେଇଯାଇଥାନ୍ତି, ଏପଟେ ସେପଟେ ଦୌଡ଼ା ଦୌଡ଼ି ହେଇଥାନ୍ତି। ଗୋଟିଏ ଜାଗାରେ ନ ରହିକି ସେମାନେ ଅଲଗା ଅଲଗା ଜାଗାରେ ସେମାନେ ଥାନ୍ତି, ଛିନଛତ୍ର ହେଇଯାଇଥାନ୍ତି ସେମାନେ। ସେମିତି ଆମେ ମଧ୍ୟ ଛିନ୍ନ ଭିନ୍ନ ହେଇକି, ଛିନଛତ୍ର ହେଇକି ଚାରିଆଡ଼େ ନିଜର ନିଜର ମାର୍ଗକୁ ବାଛିଥିଲୁ। ଠିକ ଉପଯୁକ୍ତ ସମୟରେ ଆମମାନଙ୍କର ମେଷପାଳକ ହେଇ, ଉତ୍ତମ ମେଷପାଳକ ହୋଇ, ପୁତ୍ରଙ୍କ ରୂପରେ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆମର ପାପ ନିମନ୍ତେ ଜଗତକୁ ଆସିଲେ। ପୁଣି ସେ କହୁଛନ୍ତି, ଉତ୍ତମ ମେଷପାଳକ ମେଷମାନଙ୍କ ପାଇଁ ଆପଣା ପ୍ରାଣ ଦିଏ। ଆମେ ମେଷମାନେ ବା ମନୁଷ୍ୟମାନେ ପାପ କରିକି ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଥିଲୁ। ତେଣୁ ଆମକୁ କିପରି ପରମେଶ୍ୱରଙ୍କ ପାଖକୁ ଫେରେଇ ନିଆ ହେବ, ପରମେଶ୍ୱରଙ୍କ ପାଖକୁ ନେଇଯିବେ, ସେଇଥିପାଇଁ ସେ ଏକ ମୂଲ୍ୟ ଦେବା ନିମନ୍ତେ ଏହି ଜଗତକୁ ଆସିଲେ। ମନୁଷ୍ୟମାନଙ୍କୁ ଦେଖିକି ଦୟାରେ ବିଗଳିତ ହେଲେ। ସେଇଥିପାଇଁ କିଏ ମୂଲ୍ୟ ଦେବ ଏହା ଭାବିକି ସର୍ବଶକ୍ତିମାନ ପରମେଶ୍ୱର ମେଷପାଳକ ରୂପରେ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ, ଯାହା ଫଳରେ କି ଆମ ପାଇଁ ଜୀବନ ଦେବେ। କିଏ? ସ୍ୱୟମ୍ଭୁ ସର୍ବଶକ୍ତିମାନ ପରମେଶ୍ୱର। କାରଣ ରୋମୀୟ ପୁସ୍ତକରେ ଲେଖାଯାଇଛି 6:23ରେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ମୃତ୍ୟୁ। ମୃତ୍ୟୁର ଅର୍ଥ ଆପଣମାନେ ଯାହା ଭାବୁଛନ୍ତି, ଯାହାକି ଆମେମାନେ ଏହି ଜଗତରୁ ଶରୀର ଛାଡ଼ିକି ବା ପୃଥିବୀରୁ ଶରୀର ଛାଡ଼ିକି ଯାଉଛୁ ଏବଂ ମନୁଷ୍ୟ ମରିଗଲେ ଯେଉଁମାନେ କି ମଶାଣିରେ ନେଇକି ତାଙ୍କୁ ପୋଡ଼ି ଦେଉଛନ୍ତି ବା ଜଳେଇ ଦେଉଛନ୍ତି କିମ୍ବା ପୋତି ଦେଉଛନ୍ତି କିମ୍ବା ପାଣିରେ ଭସେଇ ଦେଉଛନ୍ତି, ଏପରିକା ମୃତ୍ୟୁ ଆମେମାନେ ଦେଖିକି ମୃତ୍ୟୁ ବୋଲିକି କହୁଛୁ। କିନ୍ତୁ ଏହା କେବଳ ଏବେର ମୃତ୍ୟୁ ବା ଏବେର ଜଗତରୁ ଛାଡ଼ିକି ଆମେମାନେ ଏହି ଜଗତରୁ ବାହାରକୁ ଯାଉଛୁ ଶରୀର ଛାଡ଼ିକି। କିନ୍ତୁ ଅସଲରେ ମରଣ ତାହା ନୁହେଁ, ମୃତ୍ୟୁ ତାହା ନୁହେଁ। ଅସଲରେ ଏହି ଜଗତର ମରଣ ବା ଏହି ଜଗତର ମୃତ୍ୟୁ ଆମେ ଯାହା କହୁଛୁ, ତାହା ପରମେଶ୍ୱରଙ୍କ ସାମ୍ନାରେ ଗୋଟିଏ ନିଦର ସମାନ, ନିଦ ବୋଲିକି କୁହାଯାଏ। ଅସଲରେ ମୃତ୍ୟୁ କଣ ଜାଣିଛନ୍ତି? ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇ ଅନନ୍ତ କାଳ ପାଇଁ ଅଗ୍ନିରେ ଯନ୍ତ୍ରଣା ପାଇବା ହେଉଛି ପ୍ରକୃତରେ ମୃତ୍ୟୁ। ଆମେମାନେ ସମସ୍ତ ପାପ କରିଅଛୁ। ଆମର ପାପ ପାଇଁ ଆମେ ପରମେଶ୍ୱରଙ୍କ ସହ ରହିପାରିନଥିଲୁ ଏବଂ ଅନନ୍ତ ଅଗ୍ନିକୁ ଯାଉଥିଲୁ।
ଯଦି ଥରେ ସେଠାକୁ ଯିଏ ଯିବ, ସେ କେବେ ମଧ୍ୟ ବଞ୍ଚି ପାରିବ ନାହିଁ କିମ୍ବା ଫେରି ପାରିବ ନାହିଁ, ଫେରିକି ଆଉ ଥରେ ଆସିପାରିବ ନାହିଁ। ମନେ ରଖନ୍ତୁ, ପରମେଶ୍ୱର ନ୍ୟାୟୀ ଅଟନ୍ତି, ତେଣୁ ସେ ତାଙ୍କ ନିୟମକୁ କେବେ ଭାଙ୍ଗନ୍ତି ନାହିଁ। କାରଣ ତାଙ୍କର ସିଂହାସନ ନ୍ୟାୟରେ ରହୁଛି, ଧାର୍ମିକତାରେ ରହୁଛି। ସେ ତାଙ୍କ ନିୟମକୁ କେବେ ଭାଙ୍ଗନ୍ତି ନାହିଁ। ତେଣୁ ଯିଏ ପାପ କରିବ, ସେ ନର୍କକୁ ଯିବ, ପାପର ଦଣ୍ଡ ଉଠେଇବ, କାରଣ ପାପର ବେତନ ମୃତ୍ୟୁ। ତ ଧାର୍ମିକ ପରମେଶ୍ୱର କଣ କଲେ? ଆମ ଭଳି ପାପୀ ମାନଙ୍କ ପାଇଁ ନିଜେ ସ୍ୱୟମ୍ଭୁ ଆମ ପାପ ପାଇଁ ଦଣ୍ଡ ଉଠେଇବାକୁ ଆସିଲେ। ଦେଖନ୍ତୁ ଟିକେ, ଯିଏକି ସ୍ୱର୍ଗର ମହିମାକୁ ଛାଡ଼ିକି, ସ୍ୱର୍ଗର ସିଂହାସନକୁ ଛାଡ଼ିକି, ଅୟୁତ ଅୟୁତ ଦୂତମାନଙ୍କୁ ଛାଡ଼ିକି ପରମେଶ୍ୱର ଆପଣା ନିୟମକୁ ବଦଳାନ୍ତି ନାହିଁ ବୋଲି ଏବଂ ସେ ନ୍ୟାୟବାନ ହେବା କାରଣରୁ ଆମକୁ ବଞ୍ଚେଇବାକୁ ପରମେଶ୍ୱର ନିଜେ ମନୁଷ୍ୟର ରୂପ ଧାରଣ କରିକି ଦଣ୍ଡ ଉଠାଉଛନ୍ତି। ଆପଣମାନେ ଅନେକ ଥର ଭାବୁଥିବେ, ମୋତେ କେହି ମଧ୍ୟ ପ୍ରେମ କରୁନାହାନ୍ତି, ମୋ ସମ୍ପର୍କୀୟ ଲୋକମାନେ, ମୋର ଭାଇ ଭଉଣୀ, ବାପା ମା କେହି ମଧ୍ୟ ପ୍ରେମ କରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କୁ ମୋତେ କିପରି ପ୍ରେମ କରୁଛନ୍ତି ଟିକେ ଦେଖନ୍ତୁ। ସ୍ୱର୍ଗର ସିଂହାସନ ଛାଡ଼ିକି, ସ୍ୱର୍ଗର ମହିମାକୁ ଛାଡ଼ିକି, ଆପଣା ବାପା ମା, ଭାଇ ଭଉଣୀ, ପିଲାମାନଙ୍କ ଠାରୁ, ସମ୍ପର୍କ ଲୋକମାନଙ୍କ ଠାରୁ, ନିଜର ଅତି ଘନିଷ୍ଠ ବନ୍ଧୁମାନଙ୍କ ଠାରୁ ମଧ୍ୟ ଅଧିକ ସେ ପ୍ରେମ କଲେ। ତେଣୁ ଆପଣା ଜୀବନ ଦେବା ନିମନ୍ତେ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତକୁ ଦାନ କଲେ। ଆପଣମାନେ ଜାଣିଛନ୍ତି ସେ ଆମ ପ୍ରତି ପ୍ରେମ କିପରି ପ୍ରକାଶ କଲେ? ଯେବେ ଆମେ ପାପରେ ରହିଥିଲୁ, ସେହି ସମୟରେ ଆମ ପାଇଁ ଆସି କ୍ରୁଶରେ ହତ ହେଲେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ଯଦି ଦେଖିଥିବେ କିମ୍ବା ଶୁଣିଥିବେ ତାହେଲେ ମନେ ପକେଇବେ। ଯେତେବେଳେ ସମୟ ପୁରା ହେଲା, ଯୀଶୁଙ୍କୁ ଧରାଗଲା, ତାଙ୍କ ହସ୍ତରେ ବନ୍ଧାଗଲା ଏବଂ ମୁହଁରେ ଚାପୁଡ଼ା ମରାଗଲା, ଛେପ ପକାଗଲା। ପୁଣି ରୋମୀୟ ସୈନ୍ୟ କ'ଣ କଲେ ନା, ଯୀଶୁଙ୍କୁ ନେଇ ବସ୍ତ୍ର ଫିଟାଇ ବା କପଡ଼ା ଫିଟାଇ ରୋମୀୟ ଚାବୁକରେ ପ୍ରହାର କରାଗଲା। ସେହି ଚାବୁକର ଶେଷରେ ଚମଡ଼ାର ଫିତା ଲାଗିଅଛି। ସେହି ଫିତାରେ ଛୋଟ ଛୋଟ ଲୁହା ଗୁଡ଼ାକ, କଣ୍ଟା ଗୁଡ଼ାକ ଓ କିଛି ହାଡ଼ ଗୁଡ଼ାକ ମଧ୍ୟ ଲଗାଯାଇଅଛି। ସେଥିରେ ମାରିଲା ସମୟରେ ମାଂସ ମାଂସ ଭିତରେ ପଶି ଯାଉଥାଏ ଏବଂ ଚାବୁକ ଟାଣିଲା ସମୟରେ ସବୁ ମାଂସ ବାହାରକୁ ବାହାରୁଥାଏ। ଶେଷରେ ତିନୋଟି କଣ୍ଟାରେ ଝୁଲିକି ଆପଣମାନଙ୍କୁ ଏବଂ ମୋତେ ସେ ଦେଖିକି କହୁଛନ୍ତି, ମୋର ପ୍ରିୟ ପୁଅମାନେ ଏବଂ ଝିଅମାନେ, ମୋ ଆଡ଼କୁ ଚାହଁ, ସୃଷ୍ଟିକର୍ତ୍ତାଙ୍କୁ ଚାହଁ। ମୁଁ ତୁମମାନଙ୍କୁ ସୃଷ୍ଟି କରିଅଛି, ମୋ ନିକଟକୁ ଆସ। ସ୍ୱର୍ଗରେ ଦୂତମାନେ କେମିତି ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖକୁ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଆପଣା ଆପଣା ଚରଣକୁ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ି ଉଡ଼ି କହୁଛନ୍ତି, ପରମେଶ୍ୱର ପବିତ୍ର, ପବିତ୍ର, ପବିତ୍ର। ସେହି ପବିତ୍ର ପରମେଶ୍ୱର ଉଲଙ୍ଗ ହୋଇ ଦୁଇ ଚୋରମାନଙ୍କ ମଧ୍ୟରେ କ୍ରୁଶରେ ଝୁଲୁଛନ୍ତି। କାହା ପାଇଁ? ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମମାନଙ୍କର ପାପ ପାଇଁ ସର୍ବଶକ୍ତିମାନ ପରମେଶ୍ୱର କ୍ରୁଶରେ ଝୁଲୁଛନ୍ତି ଏବଂ କଣ କହୁଛନ୍ତି ପଢନ୍ତୁ ମାଥିଉ 27 ପର୍ବ 45 ପଦ ଠାରୁ 46 ପଦ ପର୍ଯ୍ୟନ୍ତ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହେଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? କାହିଁକି ସେ ଛାଡ଼ିଦେଲେ? କାହିଁକି ସେ ଛାଡ଼ିଦେଲେ? ଆମ ପାପୀମାନଙ୍କ ପାଇଁ ସର୍ବଶକ୍ତିମାନ ପରମେଶ୍ୱର ଆପଣା ପବିତ୍ର ପୁତ୍ରଙ୍କୁ ଛାଡ଼ିଦେଲେ, ତାକି ଆମେ ସମସ୍ତେ ପାପରୁ ଉଦ୍ଧାର ପାଉ ଏବଂ ପୁଣି ଥରେ ପରମେଶ୍ୱରଙ୍କ ସହିତ ମିଳିତ ହେଉ ବୋଲିକି। କିନ୍ତୁ ତାହା ଆମେ ବୁଝିପାରୁନାହୁଁ। ପରମେଶ୍ୱର ଆମମାନଙ୍କ ପାଇଁ କେତେ ମୂଲ୍ୟ ଦେଇଛନ୍ତି। ତାଙ୍କରି ପବିତ୍ର ବହୁମୂଲ୍ୟ ରକ୍ତ ଦେଇକି ଆମମାନଙ୍କୁ କ୍ରୟ କରିଛନ୍ତି। ସେ ଆଜି ଆମମାନଙ୍କୁ କ୍ରୟ କରିଛନ୍ତି ବୋଲି ଆଜି ଜଗତରେ ଜୀବନ ଧରିକି ଆମେମାନେ ବୁଲୁଅଛୁ, ତାହା ଆମେମାନେ ଜାଣିପାରୁନାହୁଁ।
ନିଜର ଜୀବନକୁ ନିଜେ ବର୍ବାଦ କରୁଛୁ, ହାୟରେ ଜୀବନ କାଟୁଛୁ, ଯାହା ଇଚ୍ଛା ହଉଛି ତାହା କରୁଛୁ। ପବିତ୍ର ଆତ୍ମା ପରମେଶ୍ୱରଙ୍କର କେବେ ମଧ୍ୟ ଶୁଣୁନାହୁଁ। ନିଜ ଇଚ୍ଛାରେ ଯାହା ଇଚ୍ଛା ହଉଛି ତାହା ଆମେ କରୁଛୁ, କାରଣ ନିଜ ଇଚ୍ଛାକୁ ନିଜର ନିର୍ଣ୍ଣୟ ନେବା ଶକ୍ତି ଉପରେ ପରମେଶ୍ୱର କେବେ ମଧ୍ୟ ବାଧା ଦିଅନ୍ତି ନାହିଁ କିମ୍ବା ଜବରଦସ୍ତି କରନ୍ତି ନାହିଁ ବୋଲିକି ଆଜି ଆମେମାନେ ଏ ପ୍ରକାରେ ଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନାହାନ୍ତି କିମ୍ବା ଚିହ୍ନି ସାରିଛନ୍ତି, ଦୟା କରିକି ଆପଣମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ। କାହିଁକି ମୁଁ ବାରମ୍ବାର ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଅଛି, ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ, ଫେରନ୍ତୁ ବୋଲିକି? ଆଜ୍ଞା, ବଳ ଥିବା ପର୍ଯ୍ୟନ୍ତ ଆପଣମାନେ ଜଗତରେ ହାୟରେ ଜୀବନ କାଟିବେ। ଯେତେବେଳେ ମୃତ୍ୟୁର ଘଣ୍ଟା ଆପଣମାନଙ୍କ ଦ୍ୱାରରେ ବାଜିବ, କେହି ମଧ୍ୟ ରକ୍ଷା କରିପାରିବେ ନାହିଁ ଆପଣମାନଙ୍କୁ। ଆପଣମାନେ ଭାବୁଛନ୍ତି ବି ସବୁବେଳେ ମରିଗଲେ ଗଲା, ସରିଗଲେ ଗଲା। ନୁହେଁ ଆଜ୍ଞା, ମରିଗଲା ପରେ ଅସଲି ଜୀବନ ଆପଣମାନଙ୍କର ଆରମ୍ଭ ହଉଛି। ମାଥିଉ 27 ପର୍ବ 50 ପଦରେ ଲେଖାଯାଇଛି, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ଯୋହନ 19 ପର୍ବ 30 ପଦରେ ମଧ୍ୟ ଲେଖାଯାଇଛି, ସେଥିରେ ଯୀଶୁ ସେହି ଅମ୍ଳ ରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଯୀଶୁ ଆପଣା ପ୍ରାଣ ତ୍ୟାଗ କଲା ପରେ କଣ ହେଲା ଜାଣିଛନ୍ତି? ସେ କଣ କଲେ? ଏଫିସୀୟ 4 ପର୍ବ 8 ପଦରୁ 10 ପଦରେ ଲେଖାଯାଇଛି, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରିକି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲିଲେ। ଆପଣା ପ୍ରାଣ ତ୍ୟାଗିଲା ପରେ କଣ ହେଲେ, କଣ କଲେ ସେ? ପ୍ରଭୁ ଯୀଶୁଙ୍କର ଶରୀର କ୍ରୁଶରେ ଝୁଲୁଛି, କିନ୍ତୁ ତାଙ୍କର ଆତ୍ମା ଓ ପ୍ରାଣ ପାତାଳକୁ ଚାଲିଗଲେ। ସେହି ସମୟରେ ପାତାଳ କେମିତି ଥିଲା ଜାଣିଛନ୍ତି? ସେହି ବିଷୟରେ ପ୍ରଭୁ ନିଜେ କହୁଛନ୍ତି। ଲୂକ ଲିଖିତ ସୁସମାଚାର 16 ପର୍ବ 19ରୁ 31 ପଦରେ ଲେଖାଯାଇଛି। ବାଇବେଲରେ ଆପଣମାନେ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ଅନେକ ଲୋକମାନଙ୍କୁ ଉଦାହରଣ ଦେଇକି, ଦୃଷ୍ଟାନ୍ତ ଗୁଡାକ ଦେଇ ଦେଇ ଲୋକମାନଙ୍କୁ ବୁଝାଉଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଏହି ଯୋ ଧନୀ ବ୍ୟକ୍ତି ଏବଂ ଗରିବ ଭିକାରୀ ଲାଜାରର କଥା ଯେତେବେଳେ କହିଲେ, ଏଇଟା ଗୋଟିଏ ଉଦାହରଣ ନଥିଲା କିମ୍ବା ଏଇଟା ଗୋଟିଏ ଦୃଷ୍ଟାନ୍ତ ନଥିଲା ଆଜ୍ଞା, ଏଇଟାକୁ ସତ୍ୟ ଘଟଣାକୁ ସେ କହିଥିଲେ। ଏଠାରେ ଏପରି ଲେଖାଯାଇଅଛି, ଜଣେ ଧନୀ ଲୋକ ଥିଲା। ସେ କୃଷ୍ଣ ଲୋହିତ ବର୍ଣ୍ଣର ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାହାର ଦେହରେ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନର୍କ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମଙ୍କ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲେ, "ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ନିଜ ଅଙ୍ଗୁଳିର ଟିପ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।" କିନ୍ତୁ ଅବ୍ରାହମ କହିଲେ, "ପୁଅରେ, ତୁ ଯେ ଜୀବିତ ଥିବା ସମୟରେ ତୋହର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଓ ଆମ ମଧ୍ୟରେ ବହୁତ ବଡ଼ ବ୍ୟବଧାନ ଅଛି, ଯେପରି ଯେଉଁମାନେ ମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରିବେ ନାହିଁ କିମ୍ବା ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରିବେ ନାହିଁ।" ସେଥିରେ ସେ କହିଲେ, "ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ବାପାଙ୍କ ଘରକୁ ପଠାନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସିବେ, ସେଥିପାଇଁ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବେ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆସିକି ପ୍ରାଣ ଦେବା ପର୍ଯ୍ୟନ୍ତ ଏହି ପୃଥିବୀରୁ ମନୁଷ୍ୟମାନେ ଯେତେକ ଅଛନ୍ତି ବା ଯେତେକ ଥିଲେ, ସେମାନେ ଯେତେକ ସମସ୍ତ ମରୁଥିଲେ, ଆଦମ ଠାରୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ସବୁ ପୃଥିବୀର ତଳକୁ ବା ପାତାଳକୁ ଯାଉଥିଲେ। ସେହି ପାତାଳରେ ଦୁଇଟି ଜାଗା ରହିଛି, ଗୋଟିଏ ଉଚ୍ଚ ପାତାଳ ଓ ଅନ୍ୟଟି ନୀଚ ପାତାଳ। ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ପୁରା କଲେ ଏବଂ ଆପଣା ବିବେକ ଦ୍ୱାରା ପରମେଶ୍ୱର ଦେଇଥିବା ବ୍ୟବସ୍ଥା ଅନୁସାରେ ଜୀବନ ବିତାଇଥିଲେ, ସେମାନଙ୍କୁ ପବିତ୍ରରେ ଗଣାଯାଉଥିଲା। ସେହିମାନଙ୍କର ମୃତ୍ୟୁ ପରେ ତାହାଙ୍କର ଆତ୍ମା ଓ ପ୍ରାଣ ଉଚ୍ଚ ପାତାଳକୁ ଯାଉଥିଲା ଓ ସେମାନେ ଆରାମ କରୁଥିଲେ। ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ପୁରା ନ କରି ଏବଂ ଆପଣା ବିବେକ ଦ୍ୱାରା ପରମେଶ୍ୱର ଦେଇଥିବା ବ୍ୟବସ୍ଥା ଅନୁସାରେ ଜୀବନ ଯାପନ ନ କରି କିମ୍ବା ଜୀବନ ନ ବିତେଇ ମରିଯାଉଥିଲେ, ସେମାନେ ନୀଚ ପାତାଳକୁ ବା ଯନ୍ତ୍ରଣା ଜାଗାକୁ ଯାଉଥିଲେ। ସେଠାରେ ଯନ୍ତ୍ରଣା ଭୋଗୁଥିଲେ। ଆଜି ମଧ୍ୟ ସେହି ଜାଗା ସେଠାରେ ଅଛି। କିନ୍ତୁ ଅନ୍ୟଟି ଉଚ୍ଚ ପାତାଳ ଯାହାକୁ କୁହାଯାଏ, ଯେଉଁଠାରେ ପବିତ୍ର ଲୋକମାନେ ଆରାମ କରନ୍ତି, ସେ ଜାଗା ସେଠାରେ ଆଜି ନାହିଁ, ଯାହାକୁ କି ପାରାଦେଶ ବୋଲି କୁହାଯାଉଥିଲା ବା ଅବ୍ରାହମଙ୍କର କୋଳ ବୋଲିକି କୁହାଯାଉଥିଲା। କାହିଁକି ଅବ୍ରାହମଙ୍କର କୋଳ ବୋଲିକି କୁହାଯାଉଥିଲା? ଏଇଥିପାଇଁ ସେହି ସମୟରେ ଅବ୍ରାହମଙ୍କୁ ପିତା ବୋଲିକି ପ୍ରତ୍ୟେକ ଲୋକ ମାନୁଥିଲେ, ସମସ୍ତେ ପିତା ବୋଲିକି ମାନୁଥିଲେ। ମାନେ ଜାଣିଛୁ, ଯଦି କୌଣସି ଲୋକମାନେ କଷ୍ଟ ପାଆନ୍ତି ବା ଦୁଃଖ ପାଆନ୍ତି, ଯଦି ପିତାଙ୍କ କୋଳକୁ ଯାଆନ୍ତି ତ ସେମାନେ ଟିକେ ସାନ୍ତ୍ୱନା ପାଆନ୍ତି। ପିତା ତାଙ୍କୁ ସାନ୍ତ୍ୱନା ଦିଅନ୍ତି, ଜଗତର ପିତା। ତେଣୁ ଅବ୍ରାହମଙ୍କୁ ପିତା ବୋଲି ମାନୁଥିଲେ ବୋଲିକି ଯେତେବେଳେ ଅବ୍ରାହମ ମରିଗଲା ପରେ ଲୋକମାନେ ଯେତେବେଳେ ମରିଯାଉଥିଲେ, ସେତେବେଳେ ଲୋକମାନେ ତାଙ୍କୁ କହୁଥିଲେ କି ନା, ସେ ଅବ୍ରାହମଙ୍କ କୋଳକୁ ଚାଲିଗଲେ। ଆପଣମାନେ ଜାଣିଛନ୍ତି, ସେହି ଜାଗାରେ ଆଦମ ଥିଲେ, ସେହି ଜାଗାରେ ନୋହ ଥିଲେ, ସେ ଜାଗାରେ ଅବ୍ରାହମ ମଧ୍ୟ ଥିଲେ। ସେହି ଜାଗାରେ ସମସ୍ତେ ପବିତ୍ର ଲୋକମାନେ ଯେଉଁମାନେ ମରୁଥିଲେ, ସେମାନେ ସମସ୍ତେ ଥିଲେ। ଏବଂ ଯୀଶୁଖ୍ରୀଷ୍ଟ ଜୀବନ ଦେବା ପର୍ଯ୍ୟନ୍ତ ଯେତେକ ଲୋକ ମରୁଥିଲେ, ସମସ୍ତେ ସେଇ ଜାଗାରେ ଥିଲେ। ତାହା ସହିତ ଯୀଶୁଙ୍କ ସହିତ ଦକ୍ଷିଣ ପଟେ କ୍ରୁଶରେ ଝୁଲା ହେଇଥିବା ଚୋର ମଧ୍ୟ ଯୀଶୁଙ୍କୁ ସ୍ୱୀକାର କଲେ, କହିଲେ, "ପ୍ରଭୁ, ମୋତେ ମନେ ପକାଅ।" ପ୍ରଭୁ କହିଲେ, "ଆଜି ତୁମେ ମୋ ସହିତ ପାରାଦେଶରେ ପ୍ରବେଶ କରିବ।" ସେ ମଧ୍ୟ ସେହି ଜାଗାରେ ପହଞ୍ଚିଗଲେ। ଜାଣିଛନ୍ତି ଆପଣମାନେ, ପ୍ରଭୁ ଆତ୍ମାରେ ପାତାଳକୁ ଓହ୍ଲେଇଲେ। ପଢନ୍ତୁ ପ୍ରଥମ ପିତର 3 ପର୍ବ 18 ପଦ ଠାରୁ 20 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଇଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଶରୀରକୁ ସମାଧିରେ ରଖିବା ପୂର୍ବରୁ ତାଙ୍କର ଆତ୍ମା ଓ ପ୍ରାଣ ପାତାଳର ବା ନର୍କର ବେଦନାରେ ମୋ ପାଇଁ ଓ ଆପଣମାନଙ୍କ ପାଇଁ ସହିଲେ। ପଢନ୍ତୁ, ସେ କ'ଣ ଅନୁଭବ କଲେ। ପ୍ରେରିତ 2 ପର୍ବ 25 ପଦରୁ 27 ପଦରେ ଲେଖାଯାଇଛି।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ୱା ଉଲ୍ଲସିତ ହେଲା। ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ, କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ଆପଣା ପବିତ୍ର ଜଣକୁ କ୍ଷୟ ପାଇବାକୁ ଦେବ ନାହିଁ।
ଦେଖନ୍ତୁ, ପ୍ରଭୁ ମୋ ପାଇଁ ଓ ଆପଣମାନଙ୍କ ପାଇଁ କଣ କଲେ। ସେ ଆପଣା ଶରୀରରେ ରୋମୀୟ ସୈନ୍ୟମାନଙ୍କ ଦ୍ୱାରା ମାରିବା ପାଇଁ ଦେଇଦେଲେ ଏବଂ ତାହାଙ୍କର ଶରୀର ତିନୋଟି କଣ୍ଟାରେ ଝୁଲାଇ ଦିଆଗଲା ଏବଂ ସେ "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ ବୋଲିକି କହିଲେ। ଯୀଶୁ ତାହାଙ୍କ ଶରୀରର ବ୍ୟଥା ଯୋଗୁଁ କ୍ରନ୍ଦନ କରୁନଥିଲେ ଆଜ୍ଞା, ବରଂ ପ୍ରଭୁ ମୋ ପାଇଁ ଓ ଆପଣମାନଙ୍କ ପାଇଁ ସେହି ଯନ୍ତ୍ରଣା ଜାଗାକୁ ଓହ୍ଲେଇ ଗଲେ। ନର୍କର ଦଣ୍ଡ ଯାହା ମୋ ଉପରେ ଆସିବାର ଥିଲା, ତାହା ସେ ଆପଣା ଉପରେ ନେଇଗଲେ। ଯାହାକି ମୋ ଉପରେ ଏବଂ ଆପଣମାନଙ୍କ ଉପରେ ଆସିବାର ଥିଲା, ତାହା ସେ ଆପଣା ଉପରେ ନେଇଗଲେ। କ୍ରୁଶରେ ଚଢ଼ିବା ପୂର୍ବରୁ ରୋମୀ ସୈନ୍ୟମାନେ କେତେ ଜୋରରେ ତାଙ୍କୁ ମାରିଲେ, କେମିତି ତାଙ୍କର ଅବସ୍ଥା କରାଗଲା। ମୁହଁରେ ଚାପୁଡ଼ା ମରାଗଲା, ଚାବୁକ ପ୍ରହାର କରାଗଲା, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା। ଏମିତି କଷ୍ଟ ଦେଲା ପରେ ମଧ୍ୟ ଶେଷରେ ତିନୋଟି କଣ୍ଟାରେ କ୍ରୁଶ କାଠରେ ଉଲଙ୍ଗ କରିକି ଝୁଲାଇ ଦିଆଗଲା। କେବଳ ତାହା ନୁହେଁ ଆଜ୍ଞା, ସେ ଆତ୍ମା ଓ ପ୍ରାଣରେ ମଧ୍ୟ ନର୍କର ଦୁଃଖ ମଧ୍ୟ ସହିଲେ। ସେହି ପାତାଳକୁ ଯିବା ପୂର୍ବରୁ ସେ କହିଲେ, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ସେ ପାପ କେବେ କରିନଥିଲେ, କେବେ ମଧ୍ୟ ଭୁଲ କାମ କରିନଥିଲେ, କେବେ ମଧ୍ୟ ଆମମାନଙ୍କ ପରି ପାପ ଚିନ୍ତା କରିନଥିଲେ। କେବଳ ମୁଁ ଏବଂ ଆପଣମାନେ ନର୍କକୁ ଯିବାର ଥିଲା, କାରଣ ଆମେ ପାପ କରିଥିଲୁ, ପାପରେ ରହିଥିଲୁ। ଆମ ଜାଗାରେ ସେ ଆତ୍ମା ଓ ପ୍ରାଣରେ ସେହି ନର୍କର ଯନ୍ତ୍ରଣା ଜାଗାକୁ ଗଲେ ଏବଂ ସେହି ଯନ୍ତ୍ରଣାକୁ ସେ ସହିଲେ। ଏହି ଯନ୍ତ୍ରଣା ଯୋଉ ସେ ସହିଲେ, ତାହାଠାରୁ ଅଧିକ ଆଉ କଣ ସେ ଦୁଃଖ ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ ସହିଥାନ୍ତେ? ଯୋହନ 10 ପର୍ବ 17 ଏବଂ 18 ପଦରେ ଲେଖାଯାଇଛି, ମୁଁ ମୋହର ପ୍ରାଣ ଦାନ କରିବାକୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। କେବେ କେବେ ଲୋକମାନେ ଭାବନ୍ତି ବା ଭାବୁଛନ୍ତି, ଯୀଶୁଙ୍କୁ କ୍ରୁଶରେ ଝୁଲେଇଲେ ତ ସେ କେମିତି ପରମେଶ୍ୱର ହେଲେ? କିନ୍ତୁ ପ୍ରଭୁ କହୁଛନ୍ତି, ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ଆକାଶ ତଳେ ଆଉ କୌଣସି ମନୁଷ୍ୟ ଏପରି ଚ୍ୟାଲେଞ୍ଜ କରିନଥିଲେ ଆଜ୍ଞା। କେବଳ ଯୀଶୁ ଖ୍ରୀଷ୍ଟ ଦାବି କରିଥିଲେ ମୋହର ପ୍ରାଣ ଦାନ କରିବାକୁ ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ମୋହର ଅଧିକାର ଅଛି। ଏହା ଭାବନ୍ତୁ ନାହିଁ ଯେ ଯୀଶୁଙ୍କୁ କ୍ରୁଶରେ ଝୁଲେଇଲା ପରେ ତାହାଙ୍କର କାହାଣୀ ଶେଷ ହେଲା। ମୋର ପ୍ରିୟମାନେ, ମୋ ପାଇଁ ଓ ଆପଣମାନଙ୍କ ପାଇଁ ସେ ନର୍କର ଯନ୍ତ୍ରଣା ଜାଗାକୁ ଯିବାର ଥିଲା। ତେଣୁ ତାଙ୍କ ଶରୀରକୁ ତାଙ୍କ ଆତ୍ମା ଓ ପ୍ରାଣ ବାହାର କରିକି ନେବାର ଥିଲା। ତେଣୁ ସେ ଚାଲିଗଲେ। ଏହି ସମସ୍ତ ଦଣ୍ଡ ସେ ଆମ ପାଇଁ ଭୋଗିଲେ। ଶରୀରରେ କଷ୍ଟ ଉଠେଇଲେ, ଆତ୍ମା ଓ ପ୍ରାଣରେ ମଧ୍ୟ ଦଣ୍ଡ ଉଠେଇଲେ। ପରେ ସେ ଆତ୍ମାରେ ଜୀବିତ ହେଲେ। ପ୍ରଥମ ପିତର 3 ପର୍ବ 18 ପଦରେ ଲେଖାଯାଇଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାରେ ଶକ୍ତି ପାଇ ସେ କିଛି କାମ କରିବାକୁ ଯାଉଅଛନ୍ତି ଆମମାନଙ୍କ ପାଇଁ। କାରଣ ପରମେଶ୍ୱରଙ୍କର ବାକ୍ୟ କୁହେ ପ୍ରଥମ ଯୋହନ 3 ପର୍ବ 8 ପଦରେ, ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ହାଲେଲୁୟା। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଆତ୍ମାରେ ଶକ୍ତି ପାଇ କିଛି କାମ କରିବାକୁ ଯାଉଥିଲେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ମାରିବା ପାଇଁ ଆସିନଥିଲେ ଆଜ୍ଞା। ଅନେକ ଅବତାର ମାନେ ଅନେକ ଲୋକମାନେ, ଅନେକ ଗୁରୁମାନେ, ଅନେକ ଭାବବାଦୀମାନେ, ଅନେକ ଲୋକ ଆସିଲେ, ପାପୀମାନଙ୍କୁ ମାରିକି ଚାଲିଗଲେ, ପାପୀମାନଙ୍କୁ ମାରିଦେଲେ, ପାପୀମାନଙ୍କୁ ଦୂର କଲେ। କିନ୍ତୁ ପାପୀମାନଙ୍କୁ ମାରିଦେଲେ ପାପ ଦୂର ହେବ ନାହିଁ ଆଜ୍ଞା। ତେଣୁ ପାପର ମୂଳକୁ ଉପାଡ଼ି ଫୋପାଡ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରି ସ୍ୱୟମ୍ଭୁ ପରମେଶ୍ୱର ଆସିଲେ। କାରଣ ଶୟତାନ ଆରମ୍ଭରୁ ହିଁ ପାପ ପାପ କରିକି ଆସୁଅଛି। ଯେଉଁ ଅଧିକାର ଆଦମ ଠାରୁ ଶୟତାନ ଛଡ଼େଇକି ନେଇ ଯାଇଥିଲା, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାରେ ପାତାଳକୁ ଯାଇକି ଶୟତାନ ଠାରୁ ଛଡ଼େଇକି ଆଣୁଛନ୍ତି। ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ ଲେଖାଯାଇଛି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁର ଓ ପାତାଳର କଞ୍ଚି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାରେ ତଳକୁ ଯାଇ ଶୟତାନକୁ, ଯିଏ ଆକାଶକୁ କବ୍ଜା କରିକି ରଖିଥିଲା, ସମସ୍ତ ପବିତ୍ର ଲୋକମାନଙ୍କର ଆତ୍ମାମାନଙ୍କୁ କବ୍ଜାରେ ରଖୁଥିଲା, ପାତାଳରେ ସେହି ଶୟତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ସ୍ତ୍ରୀର ସନ୍ତାନ, ମୁଁ ତୋର ମସ୍ତକକୁ ବିଦୀର୍ଣ୍ଣ କରିବାକୁ ଆସିଅଛି। ସେମାନଙ୍କ ସାମ୍ନାରେ ଶୟତାନର ମସ୍ତକ ବା ମୁଣ୍ଡକୁ ବିଦୀର୍ଣ୍ଣ କଲେ। ପୁଣି କହିଲେ, ମୃତ୍ୟୁ ଓ ପାତାଳର କଞ୍ଚି କାଢ଼ିଦେ। ଶୟତାନ କଣ କରିଥିଲା? ଆଦମକୁ ଦେଇଥିବା ସମସ୍ତ ଅଧିକାରକୁ ଛଡ଼େଇକି ନିଜ ପାଖକୁ ନେବା କାରଣରୁ କୌଣସି ପବିତ୍ର ଲୋକମାନେ ମୃତ୍ୟୁ ପରେ ତାଙ୍କର ଆତ୍ମା ଓ ପ୍ରାଣ ସ୍ୱର୍ଗକୁ ଯାଇପାରୁନଥିଲେ। ସେମାନେ ପବିତ୍ର ଲୋକମାନେ ହେବା କାରଣରୁ ପବିତ୍ର ଜାଗାରେ ଆରାମ କରୁଥିଲେ ସତ, କିନ୍ତୁ ଶୟତାନର ଇଲାକାରେ ବା ଶୟତାନର ରାଜ୍ୟଠାରୁ ସେମାନେ ବାହାରକୁ ଯାଇପାରୁନଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ ନା, ଶୟତାନର ମସ୍ତକକୁ ବିଦୀର୍ଣ୍ଣ କରି ମୃତ୍ୟୁ ଓ ପାତାଳର କଞ୍ଚିକୁ କାଢିଦେ ବୋଲି କହି ଶୟତାନ ଠାରୁ ଛଡେଇକି ଆଣିଲେ। ଏବେ ମୃତ୍ୟୁର କଞ୍ଚି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। କାହାର? ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିକି ଏହି ଜଗତ ଛାଡ଼ିକି ଯାଉଛି ତାହାର। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିନାହାନ୍ତି, ସେମାନଙ୍କର ମୃତ୍ୟୁର କଞ୍ଚି ଶୟତାନର ହାତରେ। ଆଜ୍ଞା, ଆପଣମାନଙ୍କର ମୃତ୍ୟୁର କଞ୍ଚି କାହା ପାଖରେ ଅଛି, ଚିନ୍ତା କରନ୍ତୁ। ଆପଣମାନଙ୍କର ମୃତ୍ୟୁର ଚାବିକାଠି ବା କଞ୍ଚି କାହା ପାଖରେ ଅଛି, ଚିନ୍ତା କରନ୍ତୁ। ଯୀଶୁଙ୍କ ପାଖରେ ନା ଶୟତାନ ପାଖରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି ନା ସେ ଶୟତାନର, ଏହି ସଂସାରର ଈଶ୍ୱର ପାଖରେ ଅଛି, ଚିନ୍ତା କରନ୍ତୁ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ତ ଆପଣମାନଙ୍କର ମୃତ୍ୟୁର ଅଧିକାର ଶୟତାନ ଠାରୁ ଛଡ଼େଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜ ହାତରେ ରଖିବେ। ନହେଲେ ଶୟତାନ ଆପଣମାନଙ୍କୁ ଡରେଇ ଧମକେଇ ଆପଣମାନଙ୍କ ଉପରେ ଅଧିକାର କରିକି ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି କ୍ରୁଶ ଉପରେ ଜୀବନ ଦେଇ ମୃତ୍ୟୁର କଞ୍ଚି ବା ଚାବିକାଠି ବା ଅଧିକାର ନିଜ ପାଖକୁ ନେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ମୁକ୍ତିର ଘୋଷଣା କରିଦେଲେ। ଆଦମ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଯେତେକ ପବିତ୍ର ଲୋକମାନେ ଥିଲେ, ସେମାନଙ୍କର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତି ମିଳିଯାଇଛି। ଏବେ ମଧ୍ୟ ଯେତେକ ଲୋକ ଏହି ପୃଥିବୀରେ ଅଛନ୍ତି, ସେମାନଙ୍କର ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ହେଉଛି, ଯିଏ ତାହାଙ୍କୁ ଗ୍ରହଣ କରୁଛି ସେମାନଙ୍କର। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର କଣ ହେଲା, ପଢନ୍ତୁ ମାଥିଉ 27 ପର୍ବ 57 ଠାରୁ 60 ପଦ ପର୍ଯ୍ୟନ୍ତ।
ବେଳ ଗଡ଼ି ଆସନ୍ତେ ଯୋସେଫ ନାମକ ଆରିମାଥିଆର ଜଣେ ଧନୀ ଲୋକ ଆସିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ। ସେ ପିଲାତଙ୍କ ପାଖକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେଥିରେ ପିଲାତ ତାହା ଦେବାକୁ ଆଜ୍ଞା କଲେ। ଯୋସେଫ ଶରୀରଟି ନେଇ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଲେ। ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗଡ଼ାଇ ଦେଇ ଚାଲିଗଲେ।
ପୁଣି ସେଇ 27 ପର୍ବ 62 ପଦରୁ 66 ପଦ ପର୍ଯ୍ୟନ୍ତ ପଢିବା। ଏଠାରେ ଲେଖାଯାଇଛି,
ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଫାରୁସୀମାନେ ପିଲାତଙ୍କ ପାଖରେ ଏକତ୍ର ହୋଇ କହିଲେ, ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଅଛି, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ପରେ ମୁଁ ଉଠିବି। ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ। ନହେଲେ କେଜାଣି ତାହାର ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ। ପିଲାତ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ପ୍ରହରୀ ଦଳ ଅଛି, ତୁମ୍ଭେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷା କର। ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେହି ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ।
ଦେଖନ୍ତୁ କିପରି ରୋମୀୟ ସରକାର କାମ କରୁଅଛନ୍ତି। ତଥାପି କଣ ହେଲା, ଟିକେ ପଢନ୍ତୁ ମାଥିଉ 28 ପର୍ବ 1ରୁ 6 ପଦ ପର୍ଯ୍ୟନ୍ତ।
ବିଶ୍ରାମ ବାର ଶେଷ ହେଲା ପରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ମଗଦଲିନ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାହାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଧଳା ରଙ୍ଗ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତ ବ୍ୟକ୍ତିମାନଙ୍କ ପରି ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଖୋଜୁଅଛ, ତାହା ମୁଁ ଜାଣେ। ସେ ସେଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ।
ଦେଖନ୍ତୁ ଏଠାରେ କଣ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ପ୍ରାଣ କ୍ରୁଶ ଉପରେ ଛାଡ଼ିବା ପରେ ପାତାଳକୁ ଓହ୍ଲେଇ ଗଲେ ଓ ପ୍ରଥମେ ଯନ୍ତ୍ରଣା ଜାଗାକୁ ଯାଇ ଯନ୍ତ୍ରଣା ପାଇଲେ। ତାପରେ ଆତ୍ମାରେ ବଳବନ୍ତ ହୋଇ ଶୟତାନର ମସ୍ତକକୁ ବିଦୀର୍ଣ୍ଣ କରି ଅଧିକାର ଛଡ଼େଇ ନେଲେ ଓ ମୃତ୍ୟୁ ଓ ପାତାଳର କଞ୍ଚି ବା ଚାବିକାଠି ନେଇକି ଉଚ୍ଚ ପାତାଳକୁ ଆସିଲେ, ଯେଉଁଠାରେ ପୁରାତନ ନିୟମର ପବିତ୍ର ଲୋକମାନଙ୍କର ଆତ୍ମା ଓ ପ୍ରାଣ ଆରାମ କରୁଥିଲେ, ସେଠାକୁ ଗଲେ। ତାପରେ ସମସ୍ତ ବନ୍ଦୀ ହେଇଥିବା ଲୋକମାନଙ୍କୁ ମୁକ୍ତ କଲେ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମୁକ୍ତି ପାଇଥିବା ଆତ୍ମାମାନଙ୍କ ସହିତ ଆପଣାର ଶରୀର ଯେଉଁ ସମାଧିରେ ରଖାଯାଇଥିଲା, ସେଠାକୁ ଆସିଲେ ଏବଂ ସେହି ଶରୀରରେ ପ୍ରବେଶ କଲେ, ଯେଉଁ ଶରୀରକୁ ରୋମୀୟ ସୈନ୍ୟମାନଙ୍କ ଦ୍ୱାରା ମରାଗଲା, ଯେଉଁ ଶରୀରକୁ ଚାବୁକ ବା କୋରଡ଼ା ପ୍ରହାର କରାଯାଇଥିଲା, ଯେଉଁ ଶରୀରର ହାତରେ ଗୋଡ଼ରେ କଣ୍ଟାବିଦ୍ଧ କରାଯାଇଥିଲା, ଯେଉଁ ଶରୀରକୁ ତିନୋଟି କଣ୍ଟାରେ କ୍ରୁଶ କାଠରେ ଝୁଲା ଯାଇଥିଲା, ସେହି ଶରୀରରେ ଆତ୍ମା ସହିତ ପ୍ରବେଶ କଲେ। ଏହା ସବୁ 3 ଦିନ ଭିତରେ ହେଲା। ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଶରୀରରେ ପ୍ରବେଶ କଲେ, ପୃଥିବୀକୁ ଜଣା ପଡ଼ିଲା ମୋର ସୃଷ୍ଟିକର୍ତ୍ତା ଆସିଲେ। ପୃଥିବୀ କମ୍ପିଲା, ଭୂମିକମ୍ପ ହେଲା ଏବଂ ଆପଣା ମୁଖ ଖୋଲିଲା। ଯେଉଁଠାରେ ବଡ଼ ପଥର ସମାଧି ସାମ୍ନାରେ ରଖାଯାଇଥିଲା, ତାହା ଆପେ ଆପେ ହଟିଗଲା। ଯୀଶୁ ଜୀବିତ ହୋଇ ବାହାରକୁ ଆସିଲେ। ଆଜି ମୁଁ ଆପଣମାନଙ୍କୁ ନିଶ୍ଚିତ ବା ସାହସର ସହିତ ଏଇଥିପାଇଁ କହୁଛି, କାରଣ ଆଜି ମଧ୍ୟ ତାହାଙ୍କର କବର ଖୋଲା ପଡ଼ିଅଛି। ସେଠାରେ ଲେଖାଯାଇଅଛି, ଯୀଶୁଙ୍କ ଶରୀର ଏଠାରେ ରଖାଯାଇଥିଲା, କିନ୍ତୁ ଏବେ ତାହା ଏଠାରେ ନାହିଁ, ବରଂ ଜୀବିତ ହୋଇଅଛନ୍ତି। ପୃଥିବୀ ଉପରେ ମରିଥିବା ମାନଙ୍କ ମଧ୍ୟରୁ ନିଜେ ନିଜେ ଉଠି ନାହାନ୍ତି, କେବଳ ଜଣେ ବ୍ୟକ୍ତି ଉଠିଛନ୍ତି, ସେହି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ମୃତ୍ୟୁରୁ ଜୀବିତ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବକମାନେ ମୃତ୍ୟୁମାନଙ୍କୁ ଜୀବିତ କରିଅଛନ୍ତି। ସେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୀବିତ ହୋଇଅଛନ୍ତି, କିନ୍ତୁ ନିଜେ ନିଜେ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇଥିବା କେବଳ ଜଣେ ହିଁ ବ୍ୟକ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, ପରମେଶ୍ୱର ସ୍ୱୟମ୍ଭୁ। ଅନେକ ବଡ଼ ବଡ଼ ଲୋକମାନେ, ଅନେକ ଅବତାର ମାନେ, ଅନେକ ଗୁରୁମାନେ, ଅନେକ ସାଧୁ ସନ୍ଥ ଲୋକମାନେ, ଭବିଷ୍ୟତ ବକ୍ତାମାନେ ଏହି ଜଗତକୁ ଆସିଲେ। ଆମେ ସେମାନଙ୍କୁ ସମ୍ମାନ ଦେଉଛୁ। ସେ ମରିଗଲେ, ତାଙ୍କର ଶରୀର ସରିଗଲା, ପୁଣି ଏହି ଜଗତରେ ତାଙ୍କର କାହାଣୀ ସରିଗଲା। ଆକାଶ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରୁ ଜୀବିତ ହୋଇଥିବା କେବଳ ଜଣେ ହିଁ ବ୍ୟକ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, ସ୍ୱୟମ୍ଭୁ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ହୋଇ ଏହା ପ୍ରମାଣ କରିଦେଲେ ଯେ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଆସିନାହାନ୍ତି, ବରଂ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ପରମେଶ୍ୱର ଅଟନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ହୋଇ ଉଠିଲେ, ସେହି ସମୟରେ ଗୋଟିଏ ଘଟଣା ଘଟିଲା। ତାହା ପଢ଼ନ୍ତୁ କଣ? ଯୋହନ ଲିଖିତ ସୁସମାଚାର 1ରୁ 18 ପଦରେ ଲେଖାଯାଇଛି। ସେଠାରେ କଣ ହେଲା ପଢ଼ନ୍ତୁ।
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗ୍ଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ତେଣୁ ସେ ଦୌଡ଼ି ଯାଇ ସିମନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ। ଆଉ ସେମାନଙ୍କୁ କହିଲେ, ସେମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି ତାହା ଆମ୍ଭେମାନେ ଜାଣୁନାହୁଁ। ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟରେ ପହଞ୍ଚିଲେ। ପୁଣି ନଇଁ ପଡ଼ି ଭିତରକୁ ଚାହିଁ ସରୁ ସୂକ୍ଷ୍ମ ବସ୍ତ୍ର ପଡ଼ିଥିବା ଦେଖିଲେ। ତଥାପି ସେ ଭିତରେ ପଶିଲେ ନାହିଁ। ପରେ ସିମନ ପିତର ମଧ୍ୟ ତାହାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ସୂକ୍ଷ୍ମ ବସ୍ତ୍ରଗୁଡ଼ିକ ପଡ଼ିଅଛି। ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା, ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। କାରଣ ମୃତମାନଙ୍କ ମଧ୍ୟରୁ ତାହାଙ୍କୁ ଯେ ପୁନରୁତ୍ଥାନ ହେବାକୁ ହେବ, ଧର୍ମଶାସ୍ତ୍ରର ଏହି ବାକ୍ୟ ସେମାନେ ସେ ପର୍ଯ୍ୟନ୍ତ ବୁଝିନଥିଲେ। ପରେ ଶିଷ୍ୟମାନେ ପୁନର୍ବାର ସେମାନଙ୍କ ଗୃହକୁ ଚାଲିଗଲେ। କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବ୍ବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗ୍ଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ଦେଖନ୍ତୁ, ସେଠାରେ କ'ଣ ହେଲା। ମଗ୍ଦଲିନୀ ମରିୟମ ସମାଧିରେ କାନ୍ଦୁଅଛନ୍ତି। କ'ଣ ପାଇଁ? ଯୀଶୁଙ୍କର ସେହି ସମାଧି ପାଖରେ ଠିଆ ହେଇ କାହିଁକି ସେ କାନ୍ଦୁଛନ୍ତି? ଆମ୍ଭେମାନେ ଏବେ ପ୍ରାର୍ଥନା କରିବାକୁ ଯାଉଅଛୁ। ଯଦି ପ୍ରଭୁଙ୍କର ଆଗମନ ଡେରି ହୁଏ, ତାହେଲେ ଆଗାମୀ ଦିନମାନଙ୍କରେ ନେକ୍ସଟ ପାର୍ଟ ଦେଖିବା। ଏହି ପାର୍ଟ ଶେଷ ହେଇନାହିଁ। କ'ଣ ସେହି ଘଟଣା, କ'ଣ ଘଟିଲା ସେଠାରେ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥାନ ହେଲେ, ତାପରେ କ'ଣ ଘଟିଲା? ମଗ୍ଦଲିନ ମରିୟମ କାହିଁକି କାନ୍ଦିଲେ ତାଙ୍କ ଜାଗାରେ ଠିଆ ହେଇକି? ଆମେ ନେକ୍ସଟ ପାର୍ଟରେ ଆମେ ମାନେ ଦେଖିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ଗୌରବ ପ୍ରଶଂସା ପାଅ। ପ୍ରିୟ ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକ ଜଣ ଯେପରି ପରିବର୍ତ୍ତନ ହେଇ ତୁମରି ଗୌରବ ପାଇଁ ଆଗକୁ ବଞ୍ଚିବା, ପିତା, ତୁମେ ସାହାଯ୍ୟ କର। ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରୁଅଛି। ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହୁଏ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।